ବନ୍ଦ ଘରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ସିଡିଏ ସେକ୍ଟର 9 ସ୍ଥିତ ଭଡ଼ା ଘରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଅଧ୍ୟାପିକା ହେଉଛନ୍ତି ଅନନ୍ୟା ଚକ୍ରବର୍ତ୍ତୀ। ମୃତ ଅନନ୍ୟାଙ୍କର ଘର ପଶ୍ଚିମବଙ୍ଗ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ରହିଥିଲେ ଅନନ୍ୟା। ଅପମୃତ୍ୟୁ ମାମଲା ରୁଜୁ କରି ମର୍କତନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବନ୍ଦ ଘରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଅଧ୍ୟାପିକା ହେଉଛନ୍ତି ଅନନ୍ୟା ଚକ୍ରବର୍ତ୍ତୀ। ତାଙ୍କ ଘର ପଶ୍ଚିମବଙ୍ଗରେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ସେ କାର୍ଯ୍ୟରତ ରହିଥିଲେ। କିନ୍ତୁ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ ଅଧିକ ସୂଚନା ଜାଣିବା ପାଇଁ ମଧ୍ୟ ଚାହିଁବୁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ତେଣୁ ପୋଲିସର ତଦନ୍ତ ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
और कुछ नहीं। She was very caring for students बहुत यार, और मत पूछो। She was caring for very students. वो तो सडन हार्ट अटैक बोलते हैं, डॉक्टर्स लोग बोलते हैं सडन हार्ट अटैक।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟରଙ୍କର କହିବା କଥା, ଯାହାକି ପରିବାର ଲୋକେ ଆସି ଉପସ୍ଥିତ ରହିଛନ୍ତି। ଡକ୍ଟରଙ୍କର କିଛି ପ୍ରତିକ୍ରିୟା ସେମାନଙ୍କ ପାଖରେ ପହଞ୍ଚିଛି। ସଡନ୍ ହାର୍ଟ ଆଟାକ୍, ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ଯାହା ପ୍ରତିକ୍ରିୟାରେ ସାମ୍ନାକୁ ଆସୁଛି ଯେ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସର ପ୍ରତିକ୍ରିୟା ଏବଂ ଡକ୍ଟରଙ୍କ ପ୍ରତିକ୍ରିୟାରୁ ଇଏ କଥା ସ୍ପଷ୍ଟ ହେବ। କଟକ ସିଡିଏ ସେକ୍ଟର 9 ସ୍ଥିତ ଭଡ଼ା ଘରୁ ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି। ପରିବାର ଲୋକେ ଆସି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର କିରଣ କାନୁନଗୋ। କିରଣ, କ'ଣ ରହୁଛି ଅଧିକ ସୂଚନା? ପ୍ରତିକ୍ରିୟା ଯାହା ରଖୁଥିଲେ ହୁଏତ ତାଙ୍କର ପରିବାର ଲୋକେ ସେ ରହିଛନ୍ତି, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି କି କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି?
ମଧୁ, ଦେଖନ୍ତୁ, ଯିଏ ପ୍ରତିକ୍ରିୟା ରଖୁଥିଲେ ପ୍ରଥମରୁ କହିବାକୁ ଚାହିଁବି, ସେ ହେଉଛନ୍ତି ଅନନ୍ୟାଙ୍କ ବାପା, ଯିଏ କଲିକତାରେ ରୁହନ୍ତି, ଖବର ପାଇ ଆସି ପହଞ୍ଚିଛନ୍ତି।
ଆକେ
ତେବେ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଆମେ ଆଡ଼ିସନାଲ ଡିସିପିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଛି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଯେହେତୁ ଗୋଟେ ବନ୍ଦ ଘରୁ ଗୋଟେ ଆସୋସିଏଟ୍ ପ୍ରଫେସରଙ୍କର ମୃତଦେହ ମିଳିଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେଥିପାଇଁ ଗତକାଲି ଉଦ୍ଧାର କରିବା ସମୟରେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି, ଆଜି ମଧ୍ୟ ଭିଡ଼ିଓଗ୍ରାଫି କରାଯାଇଛି। ପୋଷ୍ଟମର୍ଟମର ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। ସେ 10 ବର୍ଷ ହେଲାଣି NLU ବା ନ୍ୟାସନାଲ ଲ ୟୁନିଭର୍ସିଟି, ଯାହାକୁ କହୁଛନ୍ତି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ସେଠାରେ ସେ କାର୍ଯ୍ୟରତ ଥିଲେ ଏବଂ ପ୍ରାୟ 1.5 ବର୍ଷ ହେବ ସିଡି ସେକ୍ଟର 9ରେ ଭଡ଼ାରେ ରହୁଥିଲେ ଏବଂ ତାଙ୍କର ପରିବାରରେ କେହି ନଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଛି ଏବଂ ଯେଉଁଟା କୁହାଯାଏ ତାଙ୍କର ଭିତରେ ଆପୋଷ ବୁଝାମଣା ଭିତରେ ବିଚ୍ଛେଦ ହେଇଛି। କିନ୍ତୁ ଆଜି ତାଙ୍କର ପୂର୍ବ ସ୍ୱାମୀ ଆସି ପହଞ୍ଚିଥିଲେ, କିନ୍ତୁ ମେଡ଼ିକାଲରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ, ସେ ପଳାଇ ଯାଇଥିଲେ ଏବଂ NLUର ରେଜିଷ୍ଟ୍ରାର ମଧ୍ୟ ଥିବାବେଳେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ କହିଲେ ଯେତେବେଳେ ପୋଷ୍ଟମର୍ଟମର ରିପୋର୍ଟ ଆସିବ ତାପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଯେହେତୁ ସେ କାଲି ତାଙ୍କ ସହକର୍ମୀମାନେ ତାଙ୍କୁ ଫୋନ୍ କରିଥିଲେ ଏବଂ ସହକର୍ମୀମାନେ ଯେତେବେଳେ ଫୋନ୍ କଲେ ସେ ଫୋନ୍ ରିସିଭ୍ କଲେନି। କାଲି ଯେହେତୁ କ୍ଲାସ୍ କରିବାର ଥିଲା କ'ଣ, ତେଣୁ ନ ଉଠିବାରୁ ତାଙ୍କ ସହକର୍ମୀମାନେ ତାଙ୍କ ଘରକୁ ଆସିଥିଲେ ଏବଂ ଘରୁ କବାଟ ଭାଙ୍ଗିକି ତାଙ୍କୁ ଦେଖିବା ବେଳକୁ ସେ ଖଟ ଉପରେ ଶୋଇଛନ୍ତି। ତେବେ ସେଇ ପରିସ୍ଥିତି ତାଙ୍କୁ ଉଦ୍ଧାର କରିକି ଆଣିଥିଲେ ଏସ୍ସିବି ମେଡ଼ିକାଲ ଏବଂ ଏସ୍ସିବି ମେଡ଼ିକାଲ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ତାଙ୍କ ବୟସ ପାଖାପାଖି 50 ହେବ, ଯାହା ବର୍ତ୍ତମାନ ଅତିରିକ୍ତ ଡିସିପି ସୂଚନା ଦେଉଥିଲେ ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଇଛି ବୋଲି। ତାଙ୍କ ସବୁ ଦିଗରୁ ତଦନ୍ତ କରାଯାଉଛି, ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାହେଇଛି। ତେବେ ଯଦି ଗୋଟେ କଥା ଏବେ କହିବା ଯେ ପ୍ରାଥମିକ ତଦନ୍ତରୁ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ତଦନ୍ତ କରୁଛି, ଯାହା ଆଡ଼ିସନାଲ ଡିସିପି ବର୍ତ୍ତମାନ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ଦେଉଥିଲେ ଆମକୁ। ପୋଲିସ ମଧ୍ୟ ସବୁ ଦିଗକୁ ନେଇ ତଦନ୍ତ କରୁଛି। ବିବାହ ବିଚ୍ଛେଦ ହେଲା ପରେ ତାଙ୍କର କୌଣସି ମାନସିକ ଭାରାକ୍ରାନ୍ତ ଥିଲେ କି ନା ତାଙ୍କର କୌଣସି ପ୍ରକାର ରୋଗ ଆଗରୁ ଥିଲା, ବ୍ଲଡ଼ ପ୍ରେସର କୁହନ୍ତୁ ଆଉ କୌଣସି କାର୍ଡ଼ିଆକ୍ ଆରେଷ୍ଟ ହେବାର ଯେକୌଣସି ଲକ୍ଷଣ।
ନିହାତି ଭାବରେ କିରଣ, ଏ ବାବଦରେ ପରିବାର ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ଆସିପାରିଛି? ଲାଷ୍ଟ ଟାଇମ୍ ସେ ତାଙ୍କ ସହିତ କେବେ କଥା ହୋଇଥିଲେ, କେତେବେଳେ କଥା ହୋଇଥିଲେ ଏବଂ ସେତେବେଳେ ତାଙ୍କର କିଭଳି ସିଚୁଏସନ ରହିଥିଲା, ଭଲରେ ସେ କଥା ହୋଇଥିଲେ କି ନାହିଁ? କାରଣ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ରଖୁଛନ୍ତି, ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ, ତାଙ୍କର ବାପା ସେତିକି କହିବା ଅବସ୍ଥାରେ ମଧ୍ୟ ନାହାନ୍ତି। କିନ୍ତୁ ଆଉ ଯଦି କିଏ ଆସିଥିବେ ପରିବାର ଲୋକେ କାଲକାଟାରୁ, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ତାଙ୍କ ବାପା ହିଁ ଆସିଛନ୍ତି, ତାଙ୍କ ବାପା କହିବା ଅବସ୍ଥାରେ ନାହାନ୍ତି ଏବଂ ତାଙ୍କର ସେଇଠି ଯେଉଁ ଆସିଥିଲେ କଲିଗ୍ ମାନେ, ଯେଉଁମାନେ ଆସିଥିଲେ କଲେଜର, ସେମାନେ ମଧ୍ୟ ଆମକୁ ବହୁତ ନିବେଦନ କରିଥିଲେ ଯେ ତାଙ୍କ ବାପାଙ୍କର ମଧ୍ୟ ଦେହ ଖରାପ ଅଛି, ସେ କିଛି ସମୟ ପୂର୍ବରୁ ସେଇ ମେଡ଼ିକାଲରେ ମଧ୍ୟ ପଡ଼ିଯାଇଥିଲେ। ତେଣୁକରି ସେ କହିଲେ ଯେ କୌଣସି ପ୍ରକାର ତାଙ୍କୁ ଡିଷ୍ଟର୍ବ କରନ୍ତୁନି, ଯେହେତୁ ମାନବିକତା ଦୃଷ୍ଟିରୁ ଯେହେତୁ ଗୋଟେ ଘଟଣା ଘଟିଯାଇଛି, ତାଙ୍କ ଝିଅ ଚାଲିଯାଇଛି, ତେଣୁକରି ସେ ମଧ୍ୟ ଭାରି ଭାଙ୍ଗି ପଡ଼ିଛନ୍ତି।
ବିଲକୁଲ।
ସେଥିପାଇଁ ଆମେ ମଧ୍ୟ ବେଶୀ ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କରିବା ପାଇଁ ଚାହିଁଲୁ ନାହିଁ, କାହିଁକିନା ସେ ବି ଜଣେ ସିନିୟର ସିଟିଜେନ୍ ବା ବୟସ୍କ ଲୋକ ଏବଂ କାଳେ କୌଣସି ପ୍ରକାର ସମସ୍ୟା ହେବ।
ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କ ଯେଉଁ କଲିଗମାନଙ୍କର ନିବେଦନ ରକ୍ଷା କରି ସେଠାରେ ଆମେ ଆସିଥିଲୁ। ଆମେ ବର୍ତ୍ତମାନ ପୋଲିସର ପ୍ରତିକ୍ରିୟାରେ ପୋଲିସ କହୁଛି ପ୍ରାଥମିକ ଭାବେ ଯେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, କିନ୍ତୁ ତଦନ୍ତ ନିଶ୍ଚିତ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ'ଣ ହେଇଛି ଘଟଣା ସେ ସବୁ ସ୍ପଷ୍ଟ ହେବ। ଗୋଟିଏ କଥା ଯେ କାଲି ଯେତେବେଳେ ଫୋନ୍ ଯେଉଁ ଆପଣ ପଚାରୁଥିଲେ ଯେ ତାଙ୍କ ପରିବାର ଲୋକଙ୍କୁ ଆମେ ଯେତେବେଳେ ପଚାରିବାକୁ ଯାଇଥିଲୁ, ସେ କୌଣସି ପ୍ରକାର ସୂଚନା ଦେଇପାରିନଥିଲେ, କାହିଁକିନା ତାଙ୍କ ବାପା ଏକା ଆସିଥିଲେ ଏବଂ ତାଙ୍କ ଯେଉଁ ସ୍ୱାମୀ, ଯେଉଁ ସ୍ୱାମୀଙ୍କ ସହିତ ଡିଭୋର୍ସ ହେଇଯାଇଛି, ସେ ତାଙ୍କ ସହିତ ତ ବିଲକୁଲ କଥା ହେଇନଥିଲେ, ତେଣୁକରି ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିନଥିଲେ। ତାଙ୍କ ବାପା ଏତିକି ଖାଲି କହୁଥିଲେ ଯେ ତାଙ୍କ ଝିଅ ବହୁତ ଭଲ ପାଠ ପଢ଼ାନ୍ତି ଏବଂ ଷ୍ଟୁଡେଣ୍ଟମାନଙ୍କ ପ୍ରତି ବହୁତ କେୟାରିଂ ଥାଆନ୍ତି ଏବଂ ତାଙ୍କ ଷ୍ଟୁଡେଣ୍ଟ ପାଇଁ ସେ ବହୁତ ତାଙ୍କର ପରିଶ୍ରମ କରନ୍ତି ଏବଂ ଷ୍ଟୁଡେଣ୍ଟମାନଙ୍କୁ ସେ କିଭଳି ଭଲରେ ମଣିଷ କରିବେ ଏବଂ ଭଲ ପାଠ ପଢ଼ାଇବେ ସେ ଦିଗରେ ସେ ବହୁତ କାମ କରନ୍ତି। ଏବଂ ତାଙ୍କ ବାପା ଏତିକି ପ୍ରତିକ୍ରିୟା ଦେଇଥିଲେ, ତାଙ୍କ ବାପା ଆଉ କିଛି କହିପାରୁନଥିଲେ। ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ସ୍ପଷ୍ଟ କରିଦେଇଛୁ। କିନ୍ତୁ ପୋଲିସ ଯାହା ସ୍ପଷ୍ଟ କରିଛି, ବର୍ତ୍ତମାନ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ମଧୁ।
ଓକେ କିରଣ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।